ପିଏମଜି ପାଲଟିଲା ରଣକ୍ଷେତ୍ର। ବିଧାନସଭାରେ ଘେରାଉ ବେଳେ କଂଗ୍ରେସ କର୍ମୀ ପୋଲିସ ମୁହାଁମୁହିଁ। ବ୍ୟାରିକେଡ୍ ଭାଙ୍ଗିଲେ, ପଥର ଓ ଚୌକି ଫୋପାଡ଼ିଲେ। ନିୟନ୍ତ୍ରଣ କରିବାକୁ ପ୍ରଥମେ ଲାଠି ଚାଳନା ଓ ପାଣି ମାଡ଼ ପରେ ଟିୟର ଗ୍ୟାସ୍ ମାଡ଼। ବିଜେପି କହିଲା, ଆତ୍ମସମୀକ୍ଷା କରନ୍ତୁ ବିରୋଧୀ। ବିଧାନସଭା ପରିସରରେ ଅଭିନବ ପ୍ରତିବାଦ। ଗୃହ ଚାରିପଟେ ଗଙ୍ଗା ପାଣି ଛିଞ୍ଚିଲେ ବିଜେଡି ବିଧାୟକ। ଗୃହରେ ପୋଲିସ ପଶିବା ଘଟଣାର ପ୍ରତିବାଦ। ସୁରକ୍ଷାକର୍ମୀଙ୍କୁ ଲଗାଇ ବିରୋଧ, ବିଧାୟକଙ୍କୁ ଆକ୍ରମଣ ଘଟଣାକୁ ଘୋର ନିନ୍ଦା। ଟଳି ପଡ଼ିଲେ ହୋମଗାର୍ଡ ପରୀକ୍ଷାର୍ଥୀ। ଦେବଗଡ଼ ରିଜର୍ଭ ପୋଲିସ ପଡ଼ିଆରେ ଇଣ୍ଟରଭ୍ୟୁ ବେଳେ ଅଘଟଣ। ଦୌଡ଼ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାର କିଛି ସମୟ ପରେ ଅସୁସ୍ଥ ହୋଇପଡ଼ିଥିଲେ ସାହେବ ଦେହୁରୀ। ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ମିଳିବ 4 ଲକ୍ଷ ଅନୁକମ୍ପା ସହାୟତା। ବାରମ୍ବାର ହତ୍ୟା ଧମକ ପରେ ମୁହଁ ଖୋଲିଲେ ସଲମାନ ଖାନ। କହିଲେ, ସବୁ କିଛି ଚାଲିଛି ଆଲ୍ଲାହ ଓ ଭଗବାନଙ୍କ ଇଚ୍ଛାରେ। ଯେତିକି ଦିନ ଜୀବନ ଲେଖା ଅଛି ସେତିକି ବଞ୍ଚିବି। ସିକନ୍ଦର ଫିଲ୍ମ ଟ୍ରେଲର ଲଞ୍ଚ ବେଳେ ରଖିଲେ ଜବାବ। ଉଦଳା ଅନ୍ୱେଷା ହଷ୍ଟେଲରେ ଛାତ୍ରୀ ମୃତ୍ୟୁ ଘଟଣାରେ ଟ୍ୱିଷ୍ଟ। ବହିରୁ ପୋଲିସକୁ ମିଳିଲା ସୁଇସାଇଡ୍ ନୋଟ୍। ମୃତ୍ୟୁ ପାଇଁ ହଷ୍ଟେଲ କର୍ତ୍ତୃପକ୍ଷ କିମ୍ବା ଅନ୍ୟ କାହା ହାତ ନଥିବା ଉଲ୍ଲେଖ। ଗତକାଲି ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଥିଲା ମୃତଦେହ।